ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି।
ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି। ବରମୁଣ୍ଡା ପଡ଼ିଆରେ ପୋଡ଼ା ହେଲା 70 ଫୁଟର ରାବଣ। ଅସତ୍ୟ ଉପରେ ସତ୍ୟର ଜୟ ହୋଇଛି। ବିଜୟର ପ୍ରତୀକ ସାଜିଲା ରାବଣ ପୋଡ଼ି। ବିଜୟା ଦଶମୀ ଉପଲକ୍ଷେ ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ଆୟୋଜିତ ହୋଇଛି ରାବଣ ପୋଡ଼ି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବରମୁଣ୍ଡା ପଡ଼ିଆରେ ରାବଣ ପୋଡ଼ି ଆୟୋଜିତ ହୋଇଛି। ବିଶେଷ ଆକର୍ଷଣ ଭାବେ 70 ଫୁଟର ରାବଣ ପୋଡ଼ା ହୋଇଛି ବରମୁଣ୍ଡା ପଡ଼ିଆରେ। ବର୍ଷା ବାଧକ ହୋଇଥିଲେ ମଧ୍ୟ କମିଟି ଦ୍ୱାରା ସୁଚାରୁ ରୂପେ ସଠିକ ରାବଣ ପୋଡ଼ି ହୋଇଛି। ରାବଣ ପୋଡ଼ି ପରେ ଆତସବାଜିରେ ବହୁ ପୂଜା ମଣ୍ଡପ ଉତ୍ସବ ମୁଖର ହୋଇଥିଲା। ଭିନ୍ନ ଭିନ୍ନ ପ୍ରକାରର ଆତସବାଜି ଦେଖିବାକୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଭୁବନେଶ୍ୱରର ବିଭିନ୍ନ ସ୍ଥାନୀୟ ଜନପ୍ରତିନିଧି ତଥା ପୂଜା କମିଟି ମୁଖ୍ୟମାନଙ୍କ ଦ୍ୱାରା ରାବଣ ପୋଡ଼ି ଉତ୍ସବ ସମ୍ପନ୍ନ ହୋଇଥିଲା। ତେବେ ଅନ୍ୟ କେତେକ ସ୍ଥାନରେ ଖାଲି ରାବଣ ନୁହେଁ, କୁମ୍ଭକର୍ଣ୍ଣ ଏବଂ ମେଘନାଦର ପୁତଳାକୁ ମଧ୍ୟ ଦହନ କରାଯାଇଥିଲା। ପରବର୍ତ୍ତୀ ଖବର, ଡିଜିଟାଲ ଲାଇବ୍ରେରୀ ସ୍ଥାପନ କରିବ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନର ବଡ଼ ନିଷ୍ପତ୍ତି। ଖୁବ୍ ଶୀଘ୍ର ମାଦଳା ପାଞ୍ଜି ଏବଂ ଅନ୍ୟାନ୍ୟ ବିରଳ ମନ୍ଦିର ରେକର୍ଡ ଏବଂ ତାଳପତ୍ର ପାଣ୍ଡୁଲିପି ସଂରକ୍ଷଣ ପାଇଁ ଏକ ଡିଜିଟାଲ ଲାଇବ୍ରେରୀ ସ୍ଥାପନ କରିବ। ଏନେଇ ଶ୍ରୀ ଜଗନ୍ନାଥ ମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି। ମୁଖ୍ୟ ପ୍ରଶାସକ ତାଙ୍କ ପୋଷ୍ଟରେ ଲେଖିଛନ୍ତି ଯେ, ମହାପ୍ରଭୁଙ୍କ ଆଶୀର୍ବାଦରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଭକ୍ତ ଏବଂ ଗବେଷକମାନଙ୍କୁ ଡିଜିଟାଲ ପ୍ରବେଶ ପ୍ରଦାନ କରିବା ସହିତ ବିରଳ ମନ୍ଦିର ରେକର୍ଡ, ରୀତିନୀତି, ପବିତ୍ର ମାଦଳା ପାଞ୍ଜି, ତାଳପତ୍ର ପାଣ୍ଡୁଲିପି ଏବଂ ଅନ୍ୟାନ୍ୟକୁ ସଂରକ୍ଷଣ କରିବା ପାଇଁ ଏକ ଡିଜିଟାଲ ଲାଇବ୍ରେରୀ ସ୍ଥାପନ କରିବାକୁ ଯାଉଛି। ଏହି ଅନ୍ୟାନ୍ୟ ପଦକ୍ଷେପ ଶ୍ରୀ ଜଗନ୍ନାଥ ମନ୍ଦିରର କାଳଜୟୀ ଐତିହ୍ୟକୁ ସୁରକ୍ଷିତ ରଖିବାକୁ ଚେଷ୍ଟା କରେ। ତେବେ ସଂରକ୍ଷିତ ହେବାକୁ ଥିବା ଏହି ଦୁର୍ଲଭ ମନ୍ଦିର ରେକର୍ଡ, ରୀତିନୀତି, ପବିତ୍ର ମାଦଳା ପାଞ୍ଜି ଏବଂ ତାଳପତ୍ର ପାଣ୍ଡୁଲିପି ଏବଂ ଅନ୍ୟାନ୍ୟ ଦୁର୍ଲଭ ନଥିପତ୍ରକୁ ଭକ୍ତ ଏବଂ ଗବେଷକମାନେ ଏହାକୁ ଡିଜିଟାଲ ଭାବରେ ବ୍ୟବହାର କରିପାରିବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, 24 ବର୍ଷ ଦୁର୍ନୀତିର ହିସାବ ଦିଅନ୍ତୁ। ଏସ୍ଆଇ ପରୀକ୍ଷା ନେଇ ବିଜେଡିର ଅଭିଯୋଗ ଉପରେ ଜବାବ ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଛନ୍ତି, ବିଜେଡି ଶାସନରେ ପ୍ରଶ୍ନପତ୍ର ଲିକ୍ଠୁ ଆରମ୍ଭ କରି ନକଲି ପରୀକ୍ଷାର୍ଥୀ ଧରାପଡ଼ିଥିଲେ। 24 ବର୍ଷ ଭିତରେ କେତେ ଆକ୍ସନ ନେଇଛନ୍ତି, ଉତ୍ତର ଆଗ ବିଜେଡି ଦେଉ। ତାଙ୍କ ସମୟରେ ସରକାର ଓ ବିଜେଡି ପ୍ରୋତ୍ସାହନରେ ଦୁର୍ନୀତି ହେଉଥିଲା। ନିର୍ଦ୍ଦିଷ୍ଟ ଶିକ୍ଷାନୁଷ୍ଠାନରେ ପାଠ ପଢ଼ିଲେ ହିଁ ଚାକିରି ନିଶ୍ଚିତ ମିଳୁଥିଲା। ବିଜେଡି 24 ବର୍ଷ ଶାସନର ଆତ୍ମସମୀକ୍ଷା କରୁ, ତାପରେ ସମାଲୋଚନା କରିବ। ତେବେ ଯାହାର ବି ସମ୍ପୃକ୍ତି ଥିବ, ଯେତେ ବଡ଼ ଲୋକ ହୋଇଥାନ୍ତୁ, ଦଣ୍ଡିତ ହେବେ। ପରବର୍ତ୍ତୀ ଖବର, ଡାଲି ଉତ୍ପାଦନ ବୃଦ୍ଧି ପାଇଁ ଆତ୍ମନିର୍ଭରତା ମିଶନକୁ ମଞ୍ଜୁର କଲା କେନ୍ଦ୍ର। 11,440 କୋଟି ଟଙ୍କା ନିବେଶ ପ୍ରୋତ୍ସାହନ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ ଡାଲି କ୍ଷେତ୍ରରେ ଆତ୍ମନିର୍ଭରତା ମିଶନ ଅନୁମୋଦନ ଦେଇଛି। ଘରୋଇ ଉତ୍ପାଦନ ବୃଦ୍ଧି ଏବଂ ଡାଲି କ୍ଷେତ୍ରରେ ଆତ୍ମନିର୍ଭର ହାସଲ କରିବା ଦିଗରେ ଏହା ଏକ ଐତିହାସିକ ପଦକ୍ଷେପ। ଏହି ମିଶନକୁ 2025-26ରୁ 2030-31 ପର୍ଯ୍ୟନ୍ତ 6 ବର୍ଷ ଅବଧିରେ 11,440 କୋଟି ଟଙ୍କାର ଆର୍ଥିକ ବ୍ୟୟବରାଦ ସହିତ କାର୍ଯ୍ୟକାରୀ କରାଯିବ। ଭାରତର ଫସଲ ପ୍ରଣାଳୀ ଏବଂ ଖାଦ୍ୟରେ ଡାଲିର ବିଶେଷ ଗୁରୁତ୍ୱ ରହିଛି। ଭାରତ ବିଶ୍ୱର ସବୁଠାରୁ ବଡ଼ ଡାଲି ଉତ୍ପାଦକ ଏବଂ ଗ୍ରାହକ। ବୃଦ୍ଧି ପାଉଥିବା ଆୟ ଏବଂ ଜୀବନ ଧାରଣ ମାନ ସହିତ ଡାଲି ବ୍ୟବହାର ବୃଦ୍ଧି ପାଇଛି। ତଥାପି ଘରୋଇ ଉତ୍ପାଦନ ଚାହିଦା ସହିତ ଏହା ତାଳ ଦେଇନାହିଁ, ଯାହାଫଳରେ ଡାଲି ଆମଦାନୀରେ 15ରୁ 20% ବୃଦ୍ଧି ଘଟିଛି। ଏହି ଆମଦାନୀ ନିର୍ଭରଶୀଳତା ହ୍ରାସ କରିବା, ବର୍ଦ୍ଧିତ ଚାହିଦା ପୂରଣ କରିବା, ଉତ୍ପାଦନକୁ ସର୍ବାଧିକ କରିବା ଏବଂ କୃଷକଙ୍କ ଆୟ ବୃଦ୍ଧି କରିବା ପାଇଁ 2025-26 ଆର୍ଥିକ ବର୍ଷରେ ବଜେଟରେ 6 ବର୍ଷୀୟ ଡାଲିରେ ଆତ୍ମନିର୍ଭରତା ମିଶନ ଘୋଷଣା କରାଯାଇଥିଲା। ମିଶନ ଗବେଷଣା, ବିହନ ପ୍ରଣାଳୀ, କ୍ଷେତ୍ର ପ୍ରସାରଣ, କ୍ରୟ ଏବଂ ମୂଲ୍ୟ ସ୍ଥିରତାକୁ ନେଇ ଏକ ବ୍ୟାପକ ରଣନୀତି ଗ୍ରହଣ କରିବ। ପରବର୍ତ୍ତୀ ଖବର, ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତକାଲି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପ ଦର୍ଶନ କରିଛନ୍ତି। ବିଜୟା ଦଶମୀ ଅବସରରେ ସେ ମାଙ୍କ ଆଶୀର୍ବାଦ ଭିକ୍ଷା ମଧ୍ୟ କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ, ପବିତ୍ର ଦଶହରା ଅବସରରେ ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପରେ ଜଗତଜନନୀ ମା ଦୁର୍ଗାଙ୍କ ଦର୍ଶନ କରି ଆଶିଷ ଭିକ୍ଷା କରିବା ସହ ସମସ୍ତଙ୍କ ସୁଖ ସମୃଦ୍ଧି କାମନା କଲି। ଏହି ଦର୍ଶନ ବେଳେ ସେ ପୂଜା ମଣ୍ଡପର ବିଭିନ୍ନ କର୍ମକର୍ତ୍ତାଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହିତ ଏକାମ୍ର ବିଧାୟକ ବାବୁ ସିଂ, ଭୁବନେଶ୍ୱର ମଧ୍ୟ ବିଜେପି ନେତା ଜଗନ୍ନାଥ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ଦେଶରେ ପ୍ରତିଷ୍ଠା ହେବ 57ଟି ନୂତନ କେନ୍ଦ୍ରୀୟ ବିଦ୍ୟାଳୟ। ଖର୍ଚ୍ଚ ହେବ 5862 କୋଟି ଟଙ୍କା। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆର୍ଥିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି କେନ୍ଦ୍ର ସରକାରଙ୍କ ବର୍ଦ୍ଧିତ ସଂଖ୍ୟକ କର୍ମଚାରୀଙ୍କ ପିଲାମାନଙ୍କର ଶିକ୍ଷାଗତ ଆବଶ୍ୟକତାକୁ ସୁଗମ କରିବା ଉଦ୍ଦେଶ୍ୟରେ ସାରା ଦେଶରେ ବେସାମରିକ କ୍ଷେତ୍ର ଅଧୀନରେ 57ଟି ନୂତନ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବା ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। 2026-27 ଠାରୁ 9 ବର୍ଷ ମଧ୍ୟରେ 57ଟି ନୂତନ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ମୋଟ ଆନୁମାନିକ ପାଣ୍ଠିର ଆବଶ୍ୟକତା ପାଖାପାଖି 5862.55 କୋଟି ଟଙ୍କା। ଏଥିରେ ପ୍ରାୟ 2585.52 କୋଟି ଟଙ୍କାର ମଞ୍ଜୁର ବ୍ୟୟ, ଟଙ୍କାର ପୁଞ୍ଜି ବ୍ୟୟ ଅଂଶ ଏବଂ ପରିଚାଳନା ଖର୍ଚ୍ଚ ବାବଦରେ ପ୍ରାୟ 3200 77.3 କୋଟି ଟଙ୍କା ସାମିଲ ରହିଛି। ଉଲ୍ଲେଖନୀୟ ଯେ ପ୍ରଥମ ଥର ପାଇଁ ଏହି 57ଟି କେନ୍ଦ୍ରୀୟ ବିଦ୍ୟାଳୟକୁ 3 ବର୍ଷର ମୌଳିକ ପର୍ଯ୍ୟାୟ ବାଲବାଟିକାମାନଙ୍କ ସହିତ ଅନୁମୋଦନ କରାଯାଇଛି। ପରବର୍ତ୍ତୀ ଖବର, ଚବେରୀ ନଦୀ ଉପରେ ଥିବା ଅସ୍ଥାୟୀ ପୋଲ ଉପରେ 4 ଫୁଟ ପାଣି, ଯାତାୟାତ ବନ୍ଦ। ଲଘୁଚାପ ସାଙ୍ଗକୁ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ଯୋଗୁଁ ଗୁରୁବାର ସକାଳୁ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ଜାରି ରହିଛି। ଏହା ଯୋଗୁଁ କୋରାପୁଟ ରାୟଗଡ଼ା 326 ଜାତୀୟ ରାଜପଥର ବଙ୍ଗଳାଗୋଡ଼ା ଗ୍ରାମ ନିକଟରେ ଥିବା ଅସ୍ଥାୟୀ ପୋଲ ଉପରେ 4 ଫୁଟ ବର୍ଷା ଜଳ ପ୍ରବାହିତ ହେଉଥିବାରୁ କୋରାପୁଟ ରାୟଗଡ଼ା ମଧ୍ୟରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଏହା ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ଗାଡ଼ି ଅଟକ ରହିଥିବା ଜଣାପଡ଼ିଛି। ଆଇଏମଡି ସୂଚନା ଅନୁଯାୟୀ, ଲଘୁଚାପ ଓ ଅବପାତ ନେଇ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, ଦଶହରାରେ ହଲରେ ଧମାଲ କରୁଛି କାନ୍ତାରା ଚାପ୍ଟର 1। ଦଶହରାରେ ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ରିଲିଜ ହୋଇଛି କାନ୍ତାରା ଚାପ୍ଟର 1 ଫିଲ୍ମ। ସବୁବେଳେ ସିକ୍ୱେଲ ରିଲିଜ ହେଉଥିବା ବେଳେ ଏହି ସିନେମାରେ ପ୍ରିକ୍ୱେଲ ପରଦାକୁ ଆସିଛି। ଦଶହରାରେ ଦବ୍ୟାପୀ ସିନେମା ହଲରେ ମୁକ୍ତିଲାଭ କରିଥିବାରୁ ଫ୍ୟାନ୍ସଙ୍କ ଭିଡ଼ ବେଶ୍ ପରିଲକ୍ଷିତ ହୋଇଛି। 2022ରେ ରିଲିଜ ହୋଇଥିବା କାନ୍ତାରା ବ୍ଲକବଷ୍ଟର ହୋଇଥିଲା। ଫିଲ୍ମର ନିର୍ଦ୍ଦେଶକ ଅଭିନେତା ଭାବେ ନଜର ଆସିଛନ୍ତି ରିଷଭ ସେଠୀ। ପ୍ରଥମ ଶୋ ଦେବା ପରେ ପ୍ରଶଂସକମାନେ ଏହାର ଆଲୋଚନା ଖୁବ୍ କରୁଛନ୍ତି। ଫିଲ୍ମର କ୍ଲାଇମ୍ୟାକ୍ସକୁ ଦର୍ଶକ ଅଧିକ ପସନ୍ଦ କରିଛନ୍ତି। ପରବର୍ତ୍ତୀ ଖବର, ଗାନ୍ଧୀ ଜୟନ୍ତୀରେ ଆରମ୍ଭ ହେଲା ଖଦି ମହୋତ୍ସବ। ଗୃହମନ୍ତ୍ରୀ ଅମିତ ଶାହ କଲେ ଉଦ୍ଘାଟନ। ଗୃହମନ୍ତ୍ରୀ ଅମିତ ଶାହ ଦେଶର ଲୋକମାନଙ୍କୁ ବର୍ଷକୁ ଅତି କମରେ 5000 ଟଙ୍କାର ଖଦି ଜିନିଷ କିଣିବାକୁ ନିବେଦନ କରିଛନ୍ତି। ସେ କହିଛନ୍ତି ଯେ ଏପରି ପଦକ୍ଷେପ ଲକ୍ଷ ଲକ୍ଷ ଲୋକଙ୍କୁ ନିଯୁକ୍ତି ପ୍ରଦାନ କରିବ ଏବଂ ସେମାନଙ୍କ ଜୀବନରେ ଆଲୋକ ଆଣିବ। ଗତକାଲି ନୂଆଦିଲ୍ଲୀରେ ଖଦି ଉତ୍ପାଦ ଉପରେ ଏକ ଦେଶବ୍ୟାପୀ ରିହାତି ବିକ୍ରୟ ଆରମ୍ଭ କରିବା ପରେ ସାମ୍ବାଦିକମାନଙ୍କ ସହ ଆଲୋଚନା କରି ଶ୍ରୀ ଶାହ କହିଛନ୍ତି ଯେ ଗତ 11 ବର୍ଷ ମଧ୍ୟରେ ଖଦି ଏବଂ ଗ୍ରାମ ଶିଳ୍ପ ଉତ୍ପାଦର ବିକ୍ରୟ 5 ଗୁଣ ବୃଦ୍ଧି ପାଇଛି, ଯାହା 33,000 କୋଟି ଟଙ୍କାରୁ 1,70,000 କୋଟି ଟଙ୍କାରୁ ଅଧିକ ହୋଇଛି। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମ ମାଧ୍ୟମରେ ସ୍ୱଦେଶୀର ଚିନ୍ତାଧାରାକୁ ପ୍ରୋତ୍ସାହିତ କରିଛନ୍ତି, ଯାହା ଦେଶର ଲୋକମାନଙ୍କୁ ଅର୍ଥନୈତିକ ବିକାଶ ସହିତ ଯୋଡ଼ିବାକୁ ପ୍ରେରଣା ଦେଇଛି। ଖଦି ମହୋତ୍ସବ 2025 ସମୟରେ ଆଜିଠାରୁ ନଭେମ୍ବର 5 ତାରିଖ ପର୍ଯ୍ୟନ୍ତ ଗ୍ରାହକମାନଙ୍କୁ ଖଦି ପୋଷାକ ଉପରେ 20% ଏବଂ ଖଦି ଗ୍ରାମ ଶିଳ୍ପ ଉତ୍ପାଦ ଉପରେ 10% ରିହାତି ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଗ୍ରାହକଙ୍କ ପକେଟ ଉପରେ ମହଙ୍ଗା ମାଡ଼। ଆଧାର କାର୍ଡ ଅପଡେଟ୍ ପାଇଁ ଦେବାକୁ ପଡ଼ିବ ଅଧିକ ଟଙ୍କା। ଆପଣଙ୍କ ଆଧାର କାର୍ଡକୁ ଅପଡେଟ୍ କରିବା ଏବଂ ଆପଣଙ୍କ ୱାଲେଟ୍ ଉପରେ ବୋଝ ହୋଇପାରେ। ଭାରତୀୟ ଅନନ୍ୟ ପରିଚୟ ପ୍ରାଧିକରଣ ଆଧାର ସମ୍ବନ୍ଧୀୟ ସେବା ପାଇଁ ଶୁଳ୍କ ବୃଦ୍ଧି ଘୋଷଣା କରିଛି। ଏହି ନୂତନ ଶୁଳ୍କ 1 ଅକ୍ଟୋବର 2025ରୁ ଲାଗୁ ହେବ ଏବଂ 30 ସେପ୍ଟେମ୍ବର 2028 ପର୍ଯ୍ୟନ୍ତ ବୈଧ ରହିବ। ପରବର୍ତ୍ତୀ ହାର ଚାର୍ଟ 1 ଅକ୍ଟୋବର 2028ରୁ 30 ସେପ୍ଟେମ୍ବର 2031 ପର୍ଯ୍ୟନ୍ତ ଲାଗୁ ହେବ। ୟୁଆଇଡିଏଆଇ ପୂର୍ବରୁ ଯେଉଁ ସେବା ପାଇଁ 50 ଟଙ୍କା କିମ୍ବା 100 ଟଙ୍କା ନେଉଥିଲେ, ଏବେ ତାହା ଯଥାକ୍ରମେ 75 ଟଙ୍କା ଏବଂ 125 ଟଙ୍କା ହେବ। ଏବଂ କେବଳ ଏତିକି ନୁହେଁ, ପରବର୍ତ୍ତୀ ଚକ୍ର ଅର୍ଥାତ୍ 2028ରୁ ଏହି ହାରଗୁଡ଼ିକ ଆହୁରି ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ହାଇ ଆଲର୍ଟ। ଏହି ଚାରି ଜିଲ୍ଲାରେ ବନ୍ଦ ହେଲା ଇଣ୍ଟରନେଟ୍ ସେବା, ଡ୍ରୋନରେ ରଖାଯାଇଛି ନଜର। ଦଶହରା ଉତ୍ସବକୁ ଦୃଷ୍ଟିରେ ରଖି ବରେଲି ଡିଭିଜନର ଚାରୋଟି ଜିଲ୍ଲାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ସମ୍ବେଦନଶୀଳ ଅଞ୍ଚଳରେ ପୋଲିସ, ପିଏସି ଏବଂ ଆରଏଏଫ୍ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଡ୍ରୋନ୍ ନଜର ମଧ୍ୟ ରଖାଯାଇଛି। ଅଧିକାରୀମାନେ ସୂଚନା ଦେଇଛନ୍ତି ଯେ 2 ଅକ୍ଟୋବର ଗୁରୁବାର ଅପରାହ୍ନ 3ଟାରୁ ଏହି ନିଷେଧ ଶନିବାର ଅପରାହ୍ନ ପର୍ଯ୍ୟନ୍ତ ଜାରି ରହିବ। ପୂର୍ବରୁ 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ବନ୍ଦ କରାଯାଇଥିଲା। ଏହି ସମୟରେ ସେପ୍ଟେମ୍ବର 26 ତାରିଖରେ ବରେଲିରେ ପୋଲିସ ଏବଂ ଏକ ଭିଡ଼ ମଧ୍ୟରେ ହିଂସାତ୍ମକ ସଂଘର୍ଷ ପରେ ବରେଲି ଏବଂ ଅନ୍ୟାନ୍ୟ ଜିଲ୍ଲାରେ ହାଇ ଆଲର୍ଟ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଗତ ଶୁକ୍ରବାର ନମାଜ ପରେ କୋତୱାଲି ଅଞ୍ଚଳର ଏକ ମସଜିଦ ବାହାରେ 2000ରୁ ଅଧିକ ଲୋକଙ୍କ ଭିଡ଼ ଏକତ୍ରିତ ହୋଇଥିଲା। ପଥରମାଡ଼ ଏବଂ ଲାଠି ଚାର୍ଜରେ କିଛି ପୋଲିସ କର୍ମଚାରୀଙ୍କ ସମେତ ଅନେକ ଲୋକ ଆହତ ହୋଇଥିଲେ। I love Mohammad poster ବିବାଦ ପରେ ପ୍ରସ୍ତାବିତ ପ୍ରତିବାଦକୁ ଇତ୍ତେହାଦ ଏ ମିଲ୍ଲତ ପରିଷଦର ଅଧ୍ୟକ୍ଷ ମୌଲାନା ତୌକିର ରଜା ଖାନ ବାତିଲ କରିବା ପରେ ହିଂସା ଆରମ୍ଭ ହୋଇଥିଲା।